39 ବର୍ଷରେ ପାଦ ଥାପିଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ। ରାଞ୍ଚିର ଏକ ଛୋଟ ସହରରେ ଜନ୍ମ ନେଇଥିଲେ ଏହି ଧୁରନ୍ଧର କ୍ରିକେଟର। 2004ରେ ଟିମ୍ ଇଣ୍ଡିଆ ସିଲେକ୍ଟ ହୋଇଥିବା ଏହି ଖେଳାଳିଙ୍କର ଜୀବନ ବେଶ୍ ସଂଘର୍ଷମୟ ଥିଲା। ବହୁ ବାଧାବିଘ୍ନ ଅତିକ୍ରମ କରିଥିବା ମହାନ ଖେଳାଳିଙ୍କୁ ରାଞ୍ଚିର ରାଜକୁମାର ମଧ୍ୟ କୁହାଯାଇଥାଏ। ଟି-20 ହେଉ ବା ଦିନିକିଆ, ସବୁଥିରେ ଚାଲ ଚଲାଇବାରେ ସେ ହେଉଛନ୍ତି ମାହିର। 2011ରେ ତାଙ୍କ ଅଧିନାୟକତ୍ୱରେ ଭାରତ ରଚିଥିଲା ଇତିହାସ। ଦେଶକୁ ମିଳିଥିଲା ବିଶ୍ୱକପ୍ର ତାଜ। ତାଙ୍କ ହେଲିକପ୍ଟର ସଟ୍ ବେଶ୍ ଲୋକପ୍ରିୟ ହୋଇସାରିଛି। ଟିମ୍ ଇଣ୍ଡିଆ ସହ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେ ସବୁଠୁ ସଫଳ ଅଧିନାୟକ ହୋଇପାରିଛନ୍ତି। 90ଟି ଟେଷ୍ଟ, 350 ଦିନିକିଆରେ 10,000ରୁ ଅଧିକ ରନ୍ କରିଛନ୍ତି ଧୋନି। କେବଳ ସଫଳ ଅଧିନାୟକ କି ୱିକେଟ୍ କିପର ଭାବରେ ନୁହେଁ, ତାଙ୍କ ଧୂଆଁଧାର ବ୍ୟାଟିଂ କ୍ରିକେଟ ପ୍ରେମୀଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି।